Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Government of India, Ministry of ଡିଫେନ୍ସର ASC centre south ବାଙ୍ଗାଲୋରର କିଛି ପୋଷ୍ଟ ବାହାରିଛି। ଏଏସ୍ସିର, ଏଏସ୍ଏସ୍ସି, ଏଏସ୍ଏସ୍ସିର କିଛି ପୋଷ୍ଟ ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 400ଟି, 400ଟି ଭ୍ୟାକେନ୍ସି ଅଛି। ଏଏସ୍ସିର ଟୋଟାଲି 400ଟି ଭ୍ୟାକେନ୍ସି ଅଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପୋଷ୍ଟ ବାହାରିଛି। ପୋଷ୍ଟ କ'ଣ ରହୁଛି? ଏଏସ୍ସି ସେଣ୍ଟର ନର୍ଥରେ ଆପଣଙ୍କର ପୋଷ୍ଟ ରହୁଛି civilian motor driver, cleaner, cooker, civilian catering instructor। ASC centre south, ସାଉଥରେ ଆପଣଙ୍କର ରହୁଛି ଲେବର ପୋଷ୍ଟ ରହୁଛି, MTS ସଫାଇବାଲା ରହୁଛି। ନର୍ଥ ସାଉଥ୍ ଦୁଇଟା ରିଜନର ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣଙ୍କର ଅଛି 400ଟି ଭ୍ୟାକେନ୍ସି ଅଛି। ସିଭିଲ୍ ମୋଟର ଡ୍ରାଇଭରର ଟୋଟାଲ ପୋଷ୍ଟ ବାହାରିଛି 115ଟି ଭ୍ୟାକେନ୍ସି ବାହାରିଛି। କ୍ଲିନରର ଆପଣଙ୍କର ଅଛି 67ଟି ପୋଷ୍ଟ ଅଛି। କୁକର ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। Motor driver, civilian motor driver ଯେଉଁ ପୋଷ୍ଟ ବାହାରିଛି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ଟୋଟାଲ୍ ବି ପୋଷ୍ଟ ନାହିଁ, only male candidate। Civilian motor driver ଯେଉଁ 115ଟି ପୋଷ୍ଟ ବାହାରିଛି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। କ୍ଲିନର ଯେଉଁ ପୋଷ୍ଟ ବାହାରିଛି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 67ଟି ପୋଷ୍ଟ ବାହାରିଛି। କୁକରର 15ଟି ପୋଷ୍ଟ ଅଛି। ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର ଓନ୍ଲି ମେଲ୍ ପିଲାଙ୍କ ପାଇଁ ତିନୋଟି ପୋଷ୍ଟ ଅଛି। ଏଏସ୍ସି ସେଣ୍ଟର ନର୍ଥ ସାଉଥ୍ ସେଟା ଯେଉଁ ଗଲା, ସେ ପୋଷ୍ଟ ଯେଉଁ ଗଲା ନର୍ଥ ପୋଷ୍ଟର ଗଲା। ଏଇଟା ଆମର ଏବେ ଦେଖିବା ସାଉଥ୍ ପୋଷ୍ଟ। ସାଉଥ୍ ପୋଷ୍ଟର ଆପଣଙ୍କର ରହୁଛି ଲେବର ପୋଷ୍ଟ ରହୁଛି। ଲେବର ପୋଷ୍ଟର ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 193ଟି ଭ୍ୟାକେନ୍ସି ରହୁଛି labour post only male candidate ପାଇଁ। ଏମ୍ଟିଏସ୍ର ସବୁ ସଫାଇବାଲା ରହୁଛି ଆପଣଙ୍କର ସାତୋଟି ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 400ଟି, 400ଟି ଭ୍ୟାକେନ୍ସି ବାହାରିଛି ଆପଣଙ୍କର। ଗଲା ଇଏ ପୋଷ୍ଟ ବିଷୟରେ ଗଲା। ପୋଷ୍ଟର ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ପ୍ରତ୍ୟେକ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। କ୍ୱାଲିଫିକେସନ୍ ଉପରେ ବର୍ତ୍ତମାନ ଦେଖିବା ଆର କ୍ୱାଲିଫିକେସନ୍ କେତେ ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ଥର ଯେଉଁ ବାହାରିଥିଲା, ନର୍ଥର ଯେଉଁ ପୋଷ୍ଟ ଅଛି ଆପଣଙ୍କର civilian motor driver, civilian motor driver 10th ଆପଣ ପାସ୍ କରିଥିବା ଦରକାର। ଇଏ ଯେଉଁ ପୋଷ୍ଟ ବାହାରିଛି, ସବୁ ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସିଭିଲିଆନ୍ ମୋଟର ଡ୍ରାଇଭର ଆପଣଙ୍କର 10th pass କରିଥିବା ଦରକାର। କ୍ଲିନର ପାଇଁ ବି 10th pass କରିଥିବା ଦରକାର। କୁକର ପାଇଁ ବି 10th pass କରିଥିବା ଦରକାର। ଆପଣଙ୍କର ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର ପାଇଁ 10th pass କରିଥିବା ଦରକାର। ଲେବର ପାଇଁ ବି 10th pass କରିଥିବା ଦରକାର। ଆଉ MTS ଯେଉଁ ରହୁଛି ସଫାଇବାଲା, ଏଇଟା ଯେଉଁ ନର୍ଥ ପୋଷ୍ଟ ପାଇଁ ରହୁଛି ଆପଣଙ୍କର ଯେଉଁ ଲେବର ଆଉ MTS ଯେଉଁ ନର୍ଥ ପୋଷ୍ଟ ରହୁଛି ନା ସାଉଥ୍ ପୋଷ୍ଟ ରହୁଛି, ସରି, ସାଉଥ୍ ପୋଷ୍ଟ ଯେଉଁ ରହୁଛି, ସେଥିରେ ବି ଆପଣଙ୍କର ମେଟ୍ରିକ୍ ମାଗିଛି। ମେଟ୍ରିକ୍ ଯେଉଁମାନେ ପାସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖିବା ଏଠି ଏକ୍ସପିରିଏନ୍ସ ଅଛି, କେଉଁ କାଟାଗୋରୀରେ କେତେ ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ, ଏଠି ସିଭିଲିଆନ୍ ମୋଟର ଡ୍ରାଇଭର ଯେଉଁ ମେଟ୍ରିକ୍ ପୋଷ୍ଟ ମାଗିଛି, ମେଟ୍ରିକ୍ ପୋଷ୍ଟ ଅଛି, ଏଥିରେ ଆପଣଙ୍କୁ ମାଗିଛି ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ knowledge of motor mechanism, motor ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। କ୍ଲିନର ଆପଣଙ୍କର ମାଟ୍ରିକୁଲେସନ୍ 10th pass କରିଥିବା ଦରକାର। Should be proficient in trade, ଆପଣ ଯେଉଁ ସଫାସୁଫି ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର, ତା ଆପଣ କରିପାରୁଥିବା ଦରକାର। କୁକରରେ ଆପଣଙ୍କର ମେଟ୍ରିକୁଲେସନ୍ କ୍ୱାଲିଫିକେସନ୍, ଆପଣଙ୍କର ମେଟ୍ରିକୁଲେସନ୍ ଦରକାର। Must have knowledge of Indian cooking, Indian cooking ଉପରେ ପ୍ରୋଫିସିଏନ୍ସି, ଆପଣଙ୍କର ଟ୍ରେଡ୍ କେଉଁ କାଟାଗୋରୀର କେଉଁ କୁକିଂ ହେବ, କ'ଣ ପଡ଼ିବ କ'ଣ ନାହିଁ, ଆପଣ ତା ଉପରେ କିଛି ଦକ୍ଷତା ଥିବା ଦରକାର। Desirable to have only ନା one year experience in trade। Desirable ବୋଲେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ନଥିଲେ ବି ଆପଣ କୁକରରେ ଆପ୍ଲାଏ କରିପାରିବେ। ଏଇଟା ଲେଖା ହେଇଛି ଯେହେତୁ ଡିଜେରେବଲ୍, ଡିଜେରେବଲ୍ ମିନ୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ, ନଥିଲେ ବି ଆପଣ ଆପ୍ଲାଏ କରିପାରିବେ। ସିଭିଲିଆନ୍ କ୍ୟାଟରିଂ ଇନଷ୍ଟ୍ରକ୍ଟର ଯିବା ନେକ୍ସଟ ପୋଷ୍ଟ। ଆପଣଙ୍କର ଏଠି ବି 10th pass ଆପଣଙ୍କର ମାଗିଛି। Diploma certificate in catering from any recognized institution, ଯେକୌଣସି ଇନଷ୍ଟିଚ୍ୟୁସନରେ ଆପଣଙ୍କ ଡିପ୍ଲୋମା କ୍ୟାଟରିଂ ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଡିଜରେବଲ୍ ଟୁ have, ଏଠି ଯେଉଁ ଲେଖୁଛି ଯେଉଁ ଡିଜରେବଲ୍ ମିନ୍ସ ଆପଣଙ୍କର ଥିଲେ ଚଳିବ, ନଥିଲେ ବି ଚଳିବ। Desirable to have one year working experience in catering instructor, କ୍ୟାଟରିଂରେ ଆପଣଙ୍କର ଏକ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ସେ ଏକ୍ସପିରିଏନ୍ସ ଆପଣ ଥିଲେ ଚଳିବ, ନଥିଲେ ବି ଚଳିବ। ନେକ୍ସଟ ପୋଷ୍ଟ ଆପଣ ଦେଖନ୍ତୁ ଲେବର ପୋଷ୍ଟ। ଲେବର ପୋଷ୍ଟରେ ଆପଣଙ୍କର ବି ସେଇ ସେମ୍ ଦଶମ ପାସ୍ କରିଥିବା ଦରକାର। Should be proficiency in trade, ଆପଣଙ୍କର ଲେବର ଉପରେ ଯେକୌଣସି ଜିନିଷ ଆପଣ ଉଠାଇ ପାରୁଥିବେ ବା କାମ କରିପାରୁଥିବେ, ଯେକୌଣସି ଜିନିଷକୁ ଆପଣ ଦିଆଯିବ, ଆପଣ ଏଇଟା ଉଠେଇକି ଅଲଗା ସ୍ଥାନକୁ ନେଇପାରୁଥିବେ। ଏଇଟା ଲେବର ପୋଷ୍ଟ। ନେକ୍ସଟ ଆସନ୍ତୁ MTS ସଫାଇବାଲା ପୋଷ୍ଟ। ସଫାଇବାଲାରେ ଆପଣଙ୍କର ସେଇ ସେମ୍ ଜିନିଷ, 10th pass କରିଥିବା ଦରକାର। Should be proficiency in trade, ଆପଣଙ୍କ ସଫାସଫି ଉପରେ ଆପଣଙ୍କର ନଲେଜ ଥିବା ଦରକାର।
ଇଏ ଗଲା ଆପଣଙ୍କର, ଆମେ ଦେଖିଲେ କେଉଁ କାଟାଗୋରୀର କେତେଟା ପୋଷ୍ଟ ଅଛି। ତାପରେ ଆପଣ ଦେଖିଲେ କ୍ୱାଲିଫିକେସନ୍ ଦେଖିଲେ। ଏବେ ଦେଖିବା ଏଜ୍, କେଉଁ କାଟାଗୋରୀର କେତେ ଏଜ୍ ଦରକାର। ଆପଣଙ୍କର ଯେଉଁ ରହୁଛି age the candidate civilian catering instructor, cleaner, cooker, trader, labour ଆଉ ଲେବର MTS ସଫାଇବାଲା, ତାଙ୍କର ଏଜ୍ ରହୁଛି 18ରୁ 25। 18ରୁ 25 ରହୁଛି ଏଜ୍ ରହୁଛି କେତେ? 18ରୁ 25। ଆଉ ଥରେ ରହୁଛି, the age of candidate for civil catering instructor, civil catering instructor ଆଉ cleaner, cooker, trader, labour ଆଉ ଯେଉଁ MTS ସଫାଇବାଲା ବାହାରିଥିଲା, ତାର ବୟସ ରହୁଛି 18ରୁ 25 ବର୍ଷ। ଇଏ ରହୁଛି 18ରୁ 25 ଯେଉଁ ରହୁଛି, ଏଇଟା ଜେନେରାଲ ପିଲାଙ୍କ ପାଇଁ ରହୁଛି। 18ରୁ 25 ଯେଉଁ ରହୁଛି ଜେନେରାଲ ପିଲାଙ୍କ ପାଇଁ। OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି, 18ରୁ 28। ଆଉ SC ST ପିଲାଙ୍କ ପାଇଁ ଏଇଟା ଆପଣଙ୍କର ହେଇଯିବ 18ରୁ 30 ବର୍ଷ ହେଇଯିବ। 18ରୁ 25 ହେଉଛି ଜେନେରାଲ ପିଲାଙ୍କ ପାଇଁ, 18ରୁ 28 3 ବର୍ଷ ରିଲାକ୍ସେସନ୍ ରହୁଛି OBC ପିଲାଙ୍କ ପାଇଁ 18ରୁ 28, 18ରୁ 30 ଆପଣଙ୍କର SC ST ପିଲାଙ୍କ ପାଇଁ 18ରୁ 30 ଏଇ କାଟାଗୋରୀର ଜବ୍ ପାଇଁ। ଆଉ ଯେଉଁ civil motor driver candidate must have between 18ରୁ 27 ବର୍ଷ। ଯେଉଁ ସିଭିଲ୍ ମୋଟର ଡ୍ରାଇଭର ଯେଉଁ ପୋଷ୍ଟ ଅଛି, ସିଭିଲ୍ ମୋଟର ଡ୍ରାଇଭର କ୍ୟାଣ୍ଡିଡେଟ୍ ପାଇଁ 18ରୁ 27 ବର୍ଷ। ଏଇଟା ଜେନେରାଲ ପିଲାଙ୍କ ପାଇଁ। ଜେନେରାଲ ପିଲାଙ୍କ ପାଇଁ 18ରୁ 27 ବର୍ଷ ଦରକାର। 18ରୁ 27 ରହୁଛି ସିଭିଲିଆନ୍ ମୋଟର ଡ୍ରାଇଭର 18ରୁ 27 ବର୍ଷ। OBC ପିଲାଙ୍କ ପାଇଁ 3 ବର୍ଷ ଯେହେତୁ ରିଲାକ୍ସେସନ୍, ତାଙ୍କର ରହିବ 18ରୁ 30। SC ST ପିଲାଙ୍କ ଯେଉଁମାନେ, ସେମାନେ 18ରୁ 35 ବର୍ଷ ଯାହାର ହେଇଥିବ, ସେମାନେ ସିଭିଲି ମୋଟର ଡ୍ରାଇଭର କ୍ୟାଣ୍ଡିଡେଟ୍ ନା ସିଭିଲ୍ ମୋଟର ଡ୍ରାଇଭର ପୋଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। SC ST ପିଲାଙ୍କ ପାଇଁ 35 ବର୍ଷ, ମାକ୍ସିମମ୍ 35 ବର୍ଷ ଦରକାର। ଏଠି ଦେଖନ୍ତୁ, ରିଲାକ୍ସେସନ୍ ଦେଇଛି, 5 ବର୍ଷ ଦେଇଛି, 3 ବର୍ଷ ଦେଇଛି, ଏଠି ଦେଇଛି ରିଲାକ୍ସେସନ୍ ଦେଇଛି ଆପଣଙ୍କର। ଆପଣ ଦେଖିଲେ ଏଜ୍, ଦେଖିଲେ ଏଜ୍ ଲିମିଟ୍ ଗଲା ପରେ ଆପଣଙ୍କ ଫର୍ମ କେମିତି ପକାଇବେ, ଫର୍ମ କେମିତି ପକାଇବେ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଫର୍ମର ଲାଷ୍ଟ ଡେଟ୍ କେବେ। ଲାଷ୍ଟ ଡେଟ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଲାଷ୍ଟ ଡେଟ୍ ପରେ ବି ପିଲା କିଛି ଅଛନ୍ତି ଆପ୍ଲାଏ କରିବାକୁ ଯାଆନ୍ତି। ତେଣୁକରି ଲାଷ୍ଟ ଡେଟ୍ ଆଗେ ଆପଣ ଲାଷ୍ଟ ଡେଟ୍ଟା କେବେ ସେଇଟା ଆପଣ ଦିମାଗରେ ଥିବା ଦରକାର। ଲାଷ୍ଟ ଡେଟ୍ କେବେ ଦେଖନ୍ତୁ, ଏଠି 21 ଡେଟ୍, ଯେବେ ଏମ୍ପ୍ଲୟମେଣ୍ଟ ରୋଜଗାର, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବା ରୋଜଗାର ସମାଚାରରେ ଯେବେ ଏଇଟା ପବ୍ଲିକେସନ୍ ହେଲା, ତାର 21 ଦିନ ଭିତରେ ଆପଣ, 21 ଦିନ ପୂର୍ବରୁ ଆପଣ ଅଫଲାଇନ୍ରେ ଏଇଟା ଆପ୍ଲାଏ ହେବ। ଅଫଲାଇନ୍ରେ ଫର୍ମ କାଢ଼ିକି ଆପଣ ଅଫଲାଇନ୍ରେ ଫର୍ମକୁ ଭଲସେ ଫିଲ୍ଅପ୍ କରିକି, ଯେମିତି ଆପଣଙ୍କ ଫର୍ମ ରିଜେକ୍ଟ ହେବ ନାହିଁ, ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣ ଯେଉଁ ନିଯୁକ୍ତି ବାହାରିଛି, ତାଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। 21 ଦିନ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି 21 ଦିନ ପରେ ଆପଣ ପଠାଉଛନ୍ତି, ତାହେଲେ ସେ ଫର୍ମକୁ ଆପଣ ନା ତାହେଲେ ସେ ଫର୍ମକୁ ସେମାନେ ରିଜେକ୍ଟ କରିଦେବେ। ତେଣୁକରି ଏଇଟା ଯେଉଁ ଦିନ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପବ୍ଲିଶ ହେଇଥିଲା, କେବେ ପବ୍ଲିଶ ହେଇଥିଲା ନା 28/8/2021। 28/8/2021ରେ ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପବ୍ଲିଶ ହେଇଥିଲା। ଆଜିକି 4 ଦିନ ହେଲା ଗଲାଣି। ତେଣୁକରି ଆଜିକି ଯେଉଁ 4 ଦିନ ଗଲାଣି, ଆପଣଙ୍କର ନିହାତି ଏଇଟା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 19/9/2021। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 19/9/2021। ଆ ପୂର୍ବରୁ ଆପଣଙ୍କୁ ଫିଲ୍ଅପ୍ କରିକି ତାଙ୍କ ଯେଉଁ ଆଡ୍ରେସ୍ରେ, ଅଫିସିଆଲ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ ତା ପରେ ପଠାଉଛନ୍ତି, ତାହେଲେ ଆପଣ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତେଣୁକରି ଆ ଲାଷ୍ଟ ଡେଟ୍ଟା ମୁଖ୍ୟ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ଅଫଲାଇନ୍ରେ ଆପ୍ଲାଏ ହେଉଛି, 19/9/2021 ପୂର୍ବରୁ ଆପଣଙ୍କୁ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। 21 ଦିନ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ, 21 ଦିନ ଭିତରେ। ଆମର ଗଲା। ଏବେ ଦେଖିବା ସିଲାବସ୍। ସିଲାବସ୍ କ'ଣ ରହୁଛି ଆପଣଙ୍କର? ସିଲାବସ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ପଡ଼ିବ, ଯେହେତୁ ଏଇଟା ଆପଣଙ୍କର ମେଟ୍ରିକ୍ ଲେବୁଲରେ, ମେଟ୍ରିକ୍ ଲେବୁଲ୍ ପୋଷ୍ଟ, ତେଣୁକରି ମେଟ୍ରିକ୍ ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ଯେଉଁ ଆସିବ, କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ଦଶମ ଶ୍ରେଣୀ ଯେଉଁ 10th ଲେବୁଲ୍ର ଆପଣଙ୍କ କୋଶ୍ଚିନ୍ ଆସିବ। ଯେହେତୁ ଏଇଟା ମେଟ୍ରିକ୍ ଲେବୁଲ୍ ପୋଷ୍ଟ, ତେଣୁକରି ଅଧିକ ହାୟର ଲେବୁଲ୍ର କୋଶ୍ଚିନ୍ ଆସିବ ନାହିଁ, 10th ଲେବୁଲ୍ର କୋଶ୍ଚିନ୍ ଆସିବ। ସିଲାବସ୍ କ'ଣ ଅଛି ନା ପାର୍ଟ 1ରେ ଆପଣଙ୍କର ଅଛି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଅଛି। ଏସବୁ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ହେବ, ଚାରିଟାରୁ ଗୋଟିଏ ଆପଣ ମାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର 25ଟା କୋଶ୍ଚିନ୍ ପଡ଼ିବ, 25 ମାର୍କ। ନେକ୍ସଟ ଆପଣ ପାର୍ଟ 2ରେ ଅଛି ଜେନେରାଲ ଆୱାରନେସ୍ ଅଛି। ଜେନେରାଲ ଆୱାରନେସ୍ ଅଛି 50ଟା କୋଶ୍ଚିନ୍କୁ 50 ମାର୍କ। ପାର୍ଟ 3ରେ ଅଛି ଜେନେରାଲ ଇଂଲିଶ। ଇଂଲିଶ ଆପଣଙ୍କର ସେଇ ଯେଉଁ 10th କ୍ଲାସ୍ର ଇଂଲିଶ, ସେଇ କୋଶ୍ଚିନ୍ ଆସିବ। ଇଂଲିଶ ଆସିଛି 50ଟା କୋଶ୍ଚିନ୍କୁ 50 ମାର୍କ। ଆପଣଙ୍କର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ଯେଉଁ ମ୍ୟାଥମେଟିକ୍ସ ଯେଉଁ କୁହାଯାଏ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ବୋଇଲେ ଆପଣଙ୍କର ମ୍ୟାଥମେଟିକ୍ସ ଯେଉଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ, ଟାଇମ୍ ଆଣ୍ଡ ୱାର୍କ ହଉ, ଟ୍ରେନ୍ ମ୍ୟାଥମେଟିକ୍ସ ହଉ, ନମ୍ବର ମ୍ୟାଥମେଟିକ୍ସ ହଉ, LCM HCF, ସେ ଯେଉଁ କୋଶ୍ଚିନ୍ ଆପଣଙ୍କର ଆସିବ 25ଟା କୋଶ୍ଚିନ୍କୁ 25 ମାର୍କ।
ଟୋଟାଲ୍ ଟାଇମ୍ କେତେ ଅଛି ନା ଟୋଟାଲ୍ ଟାଇମ୍ ଆପଣଙ୍କର 2 ଘଣ୍ଟା ଅଛି। 2 ଘଣ୍ଟାରେ ଆପଣଙ୍କୁ 150ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। 150ଟା କୋଶ୍ଚିନ୍କୁ 150 ମାର୍କ, 2 ଘଣ୍ଟାରେ ଆପଣଙ୍କୁ କରିବାକୁ ପଡ଼ିବ। କୋଶ୍ଚିନ୍ ଆପଣଙ୍କର ଯେଉଁ ଆସିବ, ଦୁଇଟା ଲାଙ୍ଗୁଏଜ୍, ବାଇଲିଙ୍ଗୁଆଲ କୋଶ୍ଚିନ୍ ଆସିବ। ଆପଣଙ୍କର ଇଂଲିଶରେ ଆସିବ ଆଉ ହିନ୍ଦୀରେ ଆସିବ। ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ସେଇ ଲାଙ୍ଗୁଏଜରେ ଆପଣ କୋଶ୍ଚିନ୍ ପାଇବେ। ଇଂଲିଶରେ କୋଶ୍ଚିନ୍ ଆସିବ ଆଉ ହିନ୍ଦୀରେ ଆପଣଙ୍କର କୋଶ୍ଚିନ୍ ଆସିବ। ସିଲାବସ୍ କ'ଣ ରହୁଛି ଦେଖନ୍ତୁ। ଏଠି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର ରହିବ ଯେଉଁ ରିଜନିଂ କୁହାହେଉଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ରହୁଛି। ଆପଣଙ୍କର ଭିଜୁଆଲାଇଜେସନ୍ ଆସିବ, ପ୍ରୋବ୍ଲେମ୍ ସଲଭିଂ ଆନାଲାଇସିସ୍ ଆସିବ, ଜଜମେଣ୍ଟ ଆସିବ, ଡିସିସନ୍ ଆସିବ, making visual memory, discrimination, observation, ଇଏ ଆ ଉପରେ ସବୁ କୋଶ୍ଚିନ୍ ଆସିବ। ଯେହେତୁ ଏଇଟା 10th ଲେବୁଲ୍, ବହୁତ ସିମ୍ପଲ୍ ଆସିବ, ବହୁତ ଲୋ ଲେବୁଲ୍ର କୋଶ୍ଚିନ୍ ଆସିବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର ଆସିବ ଜିଓଗ୍ରାଫି ଆସିବ, ଇକୋନୋମିକ୍ସ ଆସିବ, ଜେନେରାଲ ପଲିଟିକ୍ସ ଆସିବ, ହିଷ୍ଟ୍ରି ଆସିବ, କଲଚର ଆସିବ, ଜିଓଗ୍ରାଫି ଆସିବ ଆଉ ସାଇନ୍ସ ବି ଆସିବ। ଆପଣଙ୍କ ଜେନେରାଲ ଆୱାରନେସ୍ରେ ଇଏ ଯିବ। ଆପଣଙ୍କର ଇଂଲିଶରେ ଆସିବ। ଇଂଲିଶରେ ଆସିବ ତ କୋଶ୍ଚିନ୍ ବି ମାଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼, ଯେତେ ସବୁ କୋଶ୍ଚିନ୍ ଆସିବ ଆପଣଙ୍କର ମାଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଆସିବ। ସିନୋନିମ୍ ଆସିବ, ଆଣ୍ଟୋନିମ୍ ଆସିବ, ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, ଆଣ୍ଟୋନିମ୍ it's correct uses ଆସିବ। ଆପଣଙ୍କର ଯେଉଁ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ରହିଲା, ଏବେ କହୁଥିଲି ଯେଉଁଟା ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼, ଯେଉଁ ମ୍ୟାଥମେଟିକ୍ସ ରହୁଛି, ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ problem relation to number system, computation of whole number, decimal fraction ଆସିବ, relationship between number and fundamental, LCM, HCF, ଆପଣଙ୍କର ମେନ୍ସୁରେସନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ରେସିଓ ପ୍ରପୋର୍ସନ୍ ଆସିବ, ଟେବୁଲ୍ ଆଣ୍ଡ ଗ୍ରାଫ୍ ଆସିବ। ଇଏ ସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ଯେଉଁମାନେ ବି ଅଲଗା ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, 10th ଲେବୁଲ୍ ଏକ୍ଜାମ୍ ଯେହେତୁ ଏଇଟା କୋଶ୍ଚିନ୍ ଆସିବ, ସେମାନଙ୍କ ପାଇଁ କିଛି ନୁହଁ, ସେମାନେ ଆରାମସେ କରିପାରିବେ। କିଛି କିଛି ନୂଆ କୋଶ୍ଚିନ୍ ବି ଆସିବ ନା। ସେଇ ଯେଉଁ କୋଶ୍ଚିନ୍ ଆପଣ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇ କୋଶ୍ଚିନ୍ ଆପଣ ସବୁବେଳେ ଫେସ୍ କରୁଛନ୍ତି, ସେଇ କାଟାଗୋରୀର କୋଶ୍ଚିନ୍ ଆପଣଙ୍କର ଆସିବ। 10th ଲେବୁଲ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣଙ୍କର ଯେତେ ସବୁ ଏକ୍ଜାମ୍ ଅଛି, ଆପଣ ଯେଉଁ ଏଇ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଏସ୍ ସି ଯେଉଁ ପୋଷ୍ଟ ଅଛି, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ସ୍କିଲ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟ ଆଉ ପ୍ରାକ୍ଟିକାଲ୍ ଟେଷ୍ଟ ସବୁ ଆପଣଙ୍କର ବାଙ୍ଗାଲୋରରେ ହିଁ ହେବ। ତେଣୁକରି ଯେଉଁମାନେ ବାଙ୍ଗାଲୋର ଯାଇପାରିବେ, ସେଇମାନେ ଆପ୍ଲାଏ କରନ୍ତୁ। ନହେଲେ ଆପ୍ଲାଏ କରିଦେଇଥିବେ, ପୁଣି ପର ମୁହୂର୍ତ୍ତରେ ଆପଣ ଯିବେନି, ଆପଣଙ୍କର ସବୁ ଲସ୍ ହେବ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଭାବିଚିନ୍ତି ଆପ୍ଲାଏ କରିବେ। ଯେହେତୁ ଏଇଟା ଆର skill test, physical test, practical test ସବୁ ବାଙ୍ଗାଲୋରରେ ହିଁ ହେବ। ଯେହେତୁ ଏଇଟା ଫିମେଲ୍ ପିଲାଙ୍କ ପାଇଁ ପୋଷ୍ଟ ନାହିଁ, ମେଲ୍ ପିଲାମାନେ ଆରାମସେ ବାଙ୍ଗାଲୋର ଯାଇକି ଯାଇପାରିବେ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଭଲସେ ଆପ୍ଲାଏ କରନ୍ତୁ। ଆପଣ ଯେତେବେଳେ ଭ୍ୟାକେନ୍ସି ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କର ଭ୍ୟାକେନ୍ସି ଯେଉଁ ସିଭିଲ୍ ଆଣ୍ଡ ମୋଟର ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଏଇଠି ଯେଉଁ ଆପଣଙ୍କର ଯେଉଁ ଏଇ ଯେଉଁ କାଟାଗୋରୀ ୱାଇଜ୍ ଯେଉଁ ଭ୍ୟାକେନ୍ସି ଅଛି, ଆପଣ ଏଇଠି ତିନିଟା ଅପସନ୍ ଦେଇପାରିବେ। ଆପଣ ଯେଉଁଠି ଯେଉଁ ତିନିଟା ଜାଗାରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ତିନିଟା ଜାଗା ଆପଣ ଦେଇପାରିବେ। ସେମିତି ଆପଣଙ୍କର ଲେବର ପୋଷ୍ଟରେ ଆପଣ ସେମିତି ଏଇଠି ତିନିଟା ଜାଗା ଆପଣ ଚୁଜ୍ କରିବେ। ଆପଣ ଯେଉଁ ଜାଗାରେ ଆପଣ ଜବ୍ କରିବା ଲାଗି ଚାହୁଁଛନ୍ତି, ସେଠୁ ତିନିଟା ଜାଗା ଆପଣ ଚୁଜ୍ କରିବେ। ସେମିତି ଆପଣଙ୍କର କ୍ଲିନରରେ, କୁକରରେ ଆପଣ ଏଠୁ ତିନିଟା, MTS ସଫାଇବାଲାରେ ଆପଣ ଏଠି ତିନିଟା ଲେଖା ଜାଗା ଚୁଜ୍ କରିକି ଆପଣ ଆ ଫର୍ମକୁ ଆପ୍ଲାଏ କରିକି ଆପଣ ଯଥାଶୀଘ୍ର 21 ଦିନ ଭିତରେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ ବା ଧନ୍ୟବାଦ।